ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବ୍ରଜରାଜନଗରରେ ହେଭିୱେଟ୍ କ୍ୟାମ୍ପେନ୍। ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ମନ୍ତ୍ରୀ ନବ ଦାସ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ, ବିଜେପି ମଙ୍ଗୁଆଳ ସୁରେଶ ପୂଜାରୀ, ବହୁ ବିଧାୟକ ବି ମାଗୁଛନ୍ତି ଭୋଟ। ମଇଦାନରେ କଂଗ୍ରେସ ଭେଟରାନ। ଲୁହାନ୍ସ ଏବଂ ଡୋନେକ୍ସରେ ଘମାଘୋଟ ଲଢ଼େଇ। ଯୁଦ୍ଧରେ ୟୁକ୍ରେନ୍ର 1873 ଶିକ୍ଷାନୁଷ୍ଠାନ ଧ୍ୱଂସ। ଜେଲେନ୍ସ୍କି କହିଲେ, କେବଳ ଆଲୋଚନା ଦ୍ୱାରା ହିଁ ଯୁଦ୍ଧ ବନ୍ଦ ହେବ। ସେପଟେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖିଛି ଆମେରିକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କୁ ସୁଲତାଙ୍କ ମୁହଁତୋଡ଼ ଜବାବ। ପୁରୀ ପ୍ରକଳ୍ପରେ ବାଧା ସୃଷ୍ଟି ଲାଗି ନିୟମିତ ମିଛ କହୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ। ମାଡ଼ୁଛି ମଙ୍କିପକ୍ସ। 10 ଦିନରେ 12 ଦେଶରୁ 92 କେସ୍ ଚିହ୍ନଟ। ବ୍ରିଟେନ, ପର୍ତ୍ତୁଗାଲ ଏବଂ ସ୍ପେନ୍ରେ ବଢ଼ୁଛି ନୂଆ ମାମଲା। ସେପଟେ ଉତ୍ତର କୋରିଆରେ ବେକାବୁ କରୋନା। 24 ଘଣ୍ଟାରେ ବାହାରିଲେ ଆଉ 1,86,000 ପଜିଟିଭ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଏବଂ ବିରାଟଙ୍କୁ ବିଶ୍ରାମ, ଲୋକେଶ ରାହୁଲ ଅଧିନାୟକ। ଫେରିଲେ ଦିନେଶ କାର୍ତ୍ତିକ। ଆଇପିଏଲ୍ ଷ୍ଟାର ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ ନୂଆ ମୁହଁ। ଏବଂ ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ପରମ୍ପରା ଅନୁସାରେ ତିନି ରଥର ଚକଡେରା ନୀତି ସମ୍ପନ୍ନ।